ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ପର୍ଯ୍ୟଟନ ବିଭାଗ ସହାୟତାରେ କୋଣାର୍କ ପର୍ଯ୍ୟଟନ କାର୍ଯ୍ୟାଳୟ ପକ୍ଷରୁ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଯାଇଛି। ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ସୂର୍ଯ୍ୟ ମନ୍ଦିର ମୁଖ୍ୟ ଫାଟକ ସମ୍ମୁଖରେ ସୂର୍ଯ୍ୟ ମନ୍ଦିର ଭ୍ରମଣରେ ଆସିଥିବା ପର୍ଯ୍ୟଟକଙ୍କୁ ନୃତ୍ୟ, ଘୋଡ଼ାନାଚ ପରିବେଷଣ କରାଯାଇ ଏବଂ ଗୋଲାପ ଫୁଲ, ଚନ୍ଦନ ଦେଇ ସ୍ୱାଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ନାଲକୋ ଏମ୍ଡି ଶ୍ରୀଧର ପାତ୍ର ଯୋଗଦେଇ ପର୍ଯ୍ୟଟନ ଦ୍ୱାରା ଓଡ଼ିଶାର କଳା ସଂସ୍କୃତି ସାରା ବିଶ୍ୱରେ ପ୍ରଚାର ପ୍ରସାର ହେବା ସହ ପର୍ଯ୍ୟଟକ ଆସିଲେ ସ୍ଥାନୀୟ ଅଞ୍ଚଳରେ ଲୋକେ ଜୀବିକା ପାଇପାରିବେ ବୋଲି କହିଥିଲେ। ସେପଟେ ପୁରୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ପର୍ଯ୍ୟଟନ କାର୍ଯ୍ୟାଳୟରେ ବିଶ୍ୱ ପର୍ଯ୍ୟଟନ ଦିବସ ପାଳିତ ହୋଇଛି। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ପର୍ଯ୍ୟଟନ ଜଡ଼ିତ। ମଣିଷ ଭ୍ରମଣ ପ୍ରିୟ। ଆଉ ଏହି ପର୍ଯ୍ୟଟନ ଅର୍ଥନୀତି ଓ ପାରସ୍ପରିକ ସଦ୍ଭାବନାକୁ ସମୃଦ୍ଧ କରିଥାଏ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି। ପର୍ଯ୍ୟଟକଙ୍କ ସୁବିଧା ପାଇଁ ବହୁ ବ୍ୟବସ୍ଥା ହେଉଛି। ସାଧାରଣ ଜନତାଙ୍କ ସହଭାଗିତା ପର୍ଯ୍ୟଟନକୁ ଅଧିକ ପରିପକ୍ୱ କରିଥାଏ ବୋଲି ସେ କହିଥିଲେ। ପର୍ଯ୍ୟଟନର ପ୍ରାଣକେନ୍ଦ୍ର କୋଣାର୍କର ସ୍ଥାପତ୍ୟ, କଳା ଓ ସଂସ୍କୃତି ବିଶ୍ୱରେ ଅନନ୍ୟ।
ଆମମାନଙ୍କର ଏଇଟା ହେଉଛି ପରମ କର୍ତ୍ତବ୍ୟ। ଆମେ ଏଇଟାକୁ ସ୍ୱଚ୍ଛତା ସହିତ ମେଣ୍ଟେନ୍ କରିବା, ପର୍ଯ୍ୟଟକମାନଙ୍କୁ ଆହୁରି କେମିତି ଆକୃଷ୍ଟ କରିପାରିବା। ସେମାନେ ଆସିବା ଦ୍ୱାରା ଆମର ଜୀବିକାରେ ମଧ୍ୟ ବହୁତ ସହାୟକ ହେବ ଏବଂ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଆହୁରି ଭଲ ଭାବେ ଦେଖାଇ ପାରିବା। ବର୍ତ୍ତମାନ ପ୍ଲାଷ୍ଟିକ୍ ଏକ ଚିନ୍ତାର ବିଷୟ। ତେଣୁ କୋଣାର୍କ ପରିସରକୁ କେମିତି ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା, ଏ ପ୍ରୟାସ ସମସ୍ତଙ୍କର ଦରକାର।
ଯେ ଆମେ ଖାଲି ଏଭଳି ପାଳନ କଲେ ହେବନି, କିଭଳି ଭାବରେ ଆମର ପ୍ରତ୍ୟେକ ପର୍ଯ୍ୟଟନ ସ୍ଥଳୀ ସଫାସୁତୁରା ରହିବ, ଯାହାର ସୁଖଦ ଅନୁଭୂତି ନେଇ ଫେରିବେ ଯେଉଁ ଏଠାକୁ ଆସୁଥିବା ପର୍ଯ୍ୟଟକମାନେ। ଏବଂ ତାହା ସହିତ ଆପଣମାନେ ଅନୁରୋଧ କରିବି, ଆମର ପର୍ଯ୍ୟଟନ ଭିତ୍ତିଭୂମି ତଥା ଆମର ଓଡ଼ିଶାର ସଂସ୍କୃତି କିଭଳି ଭାବରେ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ହୋଇପାରିବ। ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କର ସହଯୋଗ କାମନା କରିବି।